ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ବିଦ୍ୟାଳୟରେ National Girl Child Day celebration ଅବସରରେ ଆମର ସମ୍ମାନିତ ଅତିଥି ମ୍ୟାଡ଼ାମ୍ ପହଞ୍ଚି ବର୍ତ୍ତମାନ ରିବନ୍ କାଟୁଛନ୍ତି। ତାଙ୍କ ସହିତ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ସ୍କୁଲରେ National Girl Child Day celebration ଚାଲିଛି। ସେଇ ଅବସରରେ ଆମ ବିଦ୍ୟାଳୟର ପିଲାମାନେ ଫୁଡ଼୍ ଷ୍ଟଲ୍ ଗୋଟେ ରଖିବା ସହିତ ଏଠି ଆମର National Girl Child Day celebration ପାଇଁ ଗୋଟେ ଆମର ସ୍କ୍ରିନିଂ ଚାଲିଛି, ଗୋଟେ ଓ ଶକ୍ତି ହେ ସଙ୍ଗରେ ଚାଲିଛି। ଏଠି ଗୋଟେ ବଡ଼ ପୋଷ୍ଟର ଲଗାଯାଇଛି, "Awareness campaign for adolescent girls on the eve of National Girls Child Day, school level exhibition, 24/1/2026, Pride of Odisha." ସମୟ ବାହାର କରିକି ନିହାତି ପଢ଼ିବେ। କାହା କାହା ବିଷୟରେ ଆମ ପିଲାମାନେ କଲେକ୍ସନ୍ କରି ଲେଖିଛନ୍ତି ଦେଖନ୍ତୁ, ଅଦର ନୋଟେବୁଲ୍ ଫିଗର୍ସ। ତାପରେ ଏଠି
Culinary arts.
Career paths, life after
La Academy.
Academy cuisine. ଆଚ୍ଛା, related to cooking, 21st century skills, digital literacy, collaboration. ଟିକେ ପଢ଼ିବେ କ'ଣ ଲେଖା ହେଇଛି ଏଥିରେ। ଏପଟେ ପୋଷ୍ଟର ମଧ୍ୟରେ ପ୍ରେଜେଣ୍ଟ କରାଯାଇଛି mind journal, types of career pathways. ନିହାତି ୟାକୁ ପଢ଼ିଲେ ଆମେ କ୍ୟାରିୟର ରିଲେଟେଡ଼ ଆଉ ଟିକେ ଆୱାର ରହିପାରିବା। Your career growth road map, assess where you are now, set clear career goals, make a realistic plan, track your progress. ତାପରେ ଅଛି ଆମର creative and personal fields, fine arts, design, painting, design, animation, etcetera. ଦେଖିବେ କ୍ରିଏଟିଭ୍ ଆଣ୍ଡ ପ୍ରଫେସନାଲ୍ ଫିଲ୍ଡ ପାଇଁ ଆମର କ'ଣ କ'ଣ ଅଛି ଏଥିରେ। ଏଠି ଗୋଟେ ବଢ଼ିଆ ପୋଷ୍ଟର ଅଛି, ମଝିରେ ଗୋଟେ ଝିଅର ଚିତ୍ର ସହିତ ଚାରିପଟେ ଚାରିଟା ଜିନିଷ ଲେଖା ହେଇଛି। ଟେକ୍ ଆକ୍ସନ୍। ଟେକ୍ ଆକ୍ସନ୍ରେ କ'ଣ କ'ଣ ନା ତିନିଟା ଅଛି ଆମର ଜିନିଷ। ଗୋଟେ ହେଲା ଟେକ୍ ଆକ୍ସନ୍ରେ job search tools, connect with employers, gain experience. ଆମେ ଏମିତି ଏଇଟା ପଢ଼ିବା। ନୋ your self ସହିତ ତିନିଟା ଆମର ୟେଲୋରେ ଆଟାଚ୍ ହେଇଛି, ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ, ଷ୍ଟ୍ରେନ୍ଥ। ନିଜକୁ ଜାଣିବା ପାଇଁ ହେଲେ ନିଜର ଭ୍ୟାଲ୍ୟୁ, ଇଣ୍ଟରେଷ୍ଟ ଆଉ ଷ୍ଟ୍ରେନ୍ଥ ବିଷୟରେ ଜାଣିବା। ଏକ୍ସପ୍ଲୋର ଅପସନ୍ସ, କ'ଣ କ'ଣ ଆମ ପାଖରେ ଅପସନ୍ ଅଛି, occupational research, career option for degree, industry trends, ସେଇଭଳିଆ ଗେଟ୍ ଫୋକସ୍ଡ, କାହା କାହା ଉପରେ ଆମେ ଫୋକସ୍ କରିବା ଦରକାର। ତାପରେ ଏଠି ଆମ ୱାର୍ଲଡକୁ କେମିତି ଆମେ ଗ୍ରୀନ୍ କରିପାରିବା, ସେ ରିଲେଟେଡ଼ ଗୋଟେ ଇମେଜ୍ ଅଛି। ତାପରେ ଏଠି ଅଛି "What aspect of graphic design interests you most?" ତାକୁ ଲିଙ୍କ କରିକି ଗୋଟେ ବଡ଼ ବଢ଼ିଆ ଡାଇଗ୍ରାମଟେ ବନାହେଇଛି, ଯାହା ମାଧ୍ୟମରେ କନସେପ୍ଟ ଗୁଡ଼ାକୁ ବୁଝିବା ସହ। ଏଠି ଅଛି our world centuries ago and nowadays, କ'ଣ ଚେଞ୍ଜେସ୍ ହେଇଛି within 100 years, reasons କ'ଣ ରହିଛି, ପପୁଲେସନ୍ ଗ୍ରୋଥ୍ ସହିତ ସିଭିଲାଇଜେସନ୍ ପ୍ରୋସେସ୍। ତାପରେ ଏଠି ହ୍ୟୁମାନ୍ ସିଭିଲାଇଜେସନ୍କୁ ନେଇକି ଗୋଟେ ବଢ଼ିଆ ପୋଷ୍ଟରଟେ ପିଲାମାନେ ଆମର। Rethinking man nature relationship, man ସହିତ ନେଚରର କ'ଣ କ'ଣ ରିଲେସନସିପ୍ ରହିବା ଦରକାର, ତା ରିଲେଟେଡ଼ ଏଇ ପ୍ରେଜେଣ୍ଟେସନ୍ ମାଧ୍ୟମରେ ପିଲାମାନେ ଆମର ଟ୍ରାଏ କରିଛନ୍ତି। ଇନ୍ ଇଣ୍ଡିଆନ୍ ଥଟ୍ ସିଷ୍ଟମ୍, ନିହାତି ଟିକେ ପଢ଼ିବେ। ଇଣ୍ଡିଆନ୍ ଥଟ୍ ସିଷ୍ଟମରେ ଆମ ପିଲାମାନେ କ'ଣ କ'ଣ ଲେଖିଛନ୍ତି, ଟିକେ ଆପଣ ଏଇଟାକୁ ପଢ଼ିଲେ ଆଉ ଟିକେ କ୍ଲିଅର୍ ହେଇପାରିବେ। Say no to plastic, be smart, use a cloth bag. ଆମେ ଆମ ୱାର୍ଲଡକୁ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ କ'ଣ କ'ଣ ଆମେ ଷ୍ଟେପ୍ ନେବା ଏବଂ ଆମେ ଏକ୍ସେସ୍ ପ୍ଲାଷ୍ଟିକ୍ ୟୁଜ୍ କଲେ ଆମ ଏନଭାରମେଣ୍ଟ କେତେ ହାର୍ମଫୁଲ୍ ହେଉଛି, ତା ବିଷୟରେ ଏଇଟା ଆୱାରନେସ୍ ପିଲାଙ୍କର। ତାପରେ ଅଛି ବିଟ୍ ଦି ହିଟ୍, ଅର୍ଥ ଆମେ ତାପମାତ୍ରାରୁ ଆମକୁ କେମିତି ସୁରକ୍ଷିତ ରଖିପାରିବା, ତା'ର we ଗୁଡ଼ା ଲେଖା ହେଇଛି। Drink more water, wear loose dress, keep hydrated. ଏଭଳିଆ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କଲେ ଆମେ ବିଟ୍ ଦି ହିଟ୍, ଉତ୍ତାପରୁ ନିଜକୁ ସୁରକ୍ଷିତ ରଖିପାରିବା। ତାପରେ ଅଛି save energy, save earth, energy conservation. ବର୍ତ୍ତମାନ ଟାଇମ୍ରେ ଆମେ ଏନର୍ଜି ପାଇଁ ବେଶୀ କନସିୟସ୍ ହେବା।
କାରଣ ଏନର୍ଜି ୱାନ୍ସ ଯଦି ଆମେ ଆମର ଏନର୍ଜିକୁ ଲୁଜ୍ କରୁଛେ, ତାହେଲେ ଇନ୍ ଫ୍ୟୁଚର୍ ପାଇଁ ଆମ ପାଇଁ ଅସୁବିଧା। ତାପରେ the bad effects of social media in our life। ଆମ ଲାଇଫ୍ରେ ସୋସିଆଲ ମିଡ଼ିଆର ବ୍ୟାଡ଼୍ ଇଫେକ୍ଟ ଗୁଡ଼ାକ ପିଲାମାନେ ପିକ୍ଚର ଥ୍ରୁରେ ପ୍ରେଜେଣ୍ଟ କରିଛନ୍ତି। କେମିତି ଗୋଟେ ବେକରେ ଲଗାହେଇଛି ସବୁତକ ସୋସିଆଲ ମିଡ଼ିଆ, ଅର୍ଥ ଫନ୍ଦା ଟାଇପ୍ର। ତାହେଲେ ଆମେ ଆଡ଼ିକ୍ଟେଡ଼ ହେଇ ଏଠି ମ୍ୟାକ୍ସିମମ୍ ଟାଇମ୍ ଦେଉ, ଯାହାଫଳରେ ଆମର ସୋସିଆଲ ନେଟୱାର୍କିଂ, ସୋସିଆଲ ଲାଇଫଷ୍ଟାଇଲ୍ ସବୁ ଖରାପ ହେଇଯାଏ। ତାପରେ ଗୁଡ଼୍ ଇନଫ୍ଲୁଏନ୍ସ ତାର କ'ଣ କ'ଣ ଅଛି, ଏସ୍ପେସିଆଲି ଏଠି ଦୁଇଟାକ ପୋଷ୍ଟର ମାଧ୍ୟମରେ ଆମେ ଦେଖିଲେ, ବ୍ୟାଡ଼୍ ଇନଫ୍ଲୁଏନ୍ସ ବିଷୟରେ ଲେଖିଲେ। ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍ ହେଲେ ଆମର ଟାଇମ୍ ସର୍ଟେଜ୍ ପଡ଼େ, ଆମେ ସୋସିଆଲ ୱେଲବିଙ୍ଗ ନ ହେଇ ଆଣ୍ଟି ସୋସିଆଲ ଆଡ଼କୁ ଗତି କରୁ। ଏଇ ଯେଉଁ ସୋସିଆଲ ମିଡ଼ିଆ ଆମ ପାଖରେ ପିଲାମାନେ ପ୍ରେଜେଣ୍ଟ କରିଛନ୍ତି, ତାକୁ ଆମେ ଯଦି ୱାଇଜଫୁଲି ୟୁଜ୍ କରିବା, ତାହେଲେ ତା'ର ବେଟର୍ ରେଜଲ୍ଟ ଆମେ ପାଇପାରିବା। ତାପରେ World Education Day, 24th January। ତାପରେ ସେଭ୍ ଏନର୍ଜି ପାଇଁ ଆମେ ଗୋଟେ ମେସେଜ୍ ଦେଇଛନ୍ତି ପିଲାମାନେ ଆମର। Say no to drugs, no smoking, no drinking। ଆମେ ନିଶା ଦ୍ରବ୍ୟରୁ ଦୂରରେ ରହିବା। ତାପରେ child marriage is a sin which destroys the dreams of tiny tots। Child marriage, ବାଲ୍ୟ ବିବାହରୁ ପିଲାମାନଙ୍କୁ ଦୂରେଇ ରଖିବା, କାରଣ ଏହି ସମୟରେ ବାଲ୍ୟ, ଯେଉଁ ସମୟରେ ଝିଅଟି ଖେଳି ହସି ଖେଳି ପାଠ ପଢ଼ିବା ବୟସ, ସେହି ସମୟରେ ଯଦି ବିଫୋର୍ 18 ଆମେ ତାକୁ ମ୍ୟାରେଜ୍ କରିଦେଉଛେ, ତାହେଲେ ସବୁ ପ୍ରକାର ପ୍ରେସର୍ ତା ଉପରେ ପଡ଼ିଯାଏ। ଝିଅମାନେ ଯଦି ପାଠ ପଢ଼ିବେ, ଭବିଷ୍ୟତରେ ସେ ରାଷ୍ଟ୍ର ଗଢ଼ିବେ। ଅର୍ଥ ଝିଅମାନଙ୍କୁ ଯଦି ଆମେ ପାଠ ପଢ଼େଇ ଶିକ୍ଷିତ କରାଇବା, ତାହେଲେ ତାଙ୍କ ଉପରେ ଯେଉଁ ପରିବାରର ଦାୟିତ୍ୱ ସେମାନେ ଭବିଷ୍ୟତରେ ନେବେ, ସେ ପରିବାର ନିହାତି ଶିକ୍ଷିତ ହେବ ଏବଂ ସୁସ୍ଥ ସମାଜ ଗଠନରେ ଯୋଗଦାନ ଦେବ। ଆମ ଝିଅ ଆମ ଗୌରବ। ଆମ ପିଲାମାନେ ଏଠି ଆମ ଇଣ୍ଡିଆର ପ୍ରୋମିନେଣ୍ଟ, ବେଶୀ ପ୍ରସିଦ୍ଧ ହୋଇଥିବା ନାରୀମାନଙ୍କର ଫଟୋ କଲେକ୍ସନ୍ କରି ସେ ଆଣି ମାରିଛନ୍ତି ଏ ବୋର୍ଡ଼ରେ। ଦେଖନ୍ତୁ, ସମସ୍ତ ଫେମସ୍ ରିନାଉଣ୍ଡ ନାରୀ ନେତ୍ରୀମାନଙ୍କର କଲେକ୍ସନ୍ ଏଠି ଅଛି। ନିହାତି ୟାକୁ ଦେଖିବେ, ପଢ଼ିବେ, ତାଙ୍କ ବିଷୟରେ ଟିକେ ଜାଣିବେ। ଏ ରିଲେଟେଡ଼୍ ମଧ୍ୟ ଆହୁରି ଜାଣିବା ପାଇଁ ୟୁଟ୍ୟୁବ୍ ହେଉ ବା ଗୁଗୁଲର ହେଲ୍ପ ନେବେ। ଯେଉଁମାନେ ସବୁବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ, କେବଳ ଝିଅ ନୁହନ୍ତି, ପୁଅମାନଙ୍କ ପାଇଁ ମଧ୍ୟ ଏମାନେ ନିହାତି ପ୍ରେରଣାର ଉତ୍ସ। ତେଣୁ ଏମାନଙ୍କର ଷ୍ଟୋରି ଆମେ ପଢ଼ିବା, ତାଙ୍କ ଦ୍ୱାରା ନିହାତି ଭାବରେ ଅନୁପ୍ରାଣିତ ହେବା। ତାପରେ menstrual hygiene and health of women। ତ ହେଲ୍ଥ ହାଇଜିନ୍ ବିଷୟରେ ଏଠି ଝିଅମାନଙ୍କର ଯେତିକି ସତର୍କ ରହିବା କଥା, ସେ ବିଷୟରେ ଫୋକସ୍ କରାଯାଇଛି। Eat healthy, stay healthy। ଯଦି ଉତ୍ତମ ଖାଦ୍ୟ ଖାଇବା, ତାହେଲେ ଆମେ ସ୍ୱାସ୍ଥ୍ୟବାନ ରହିବା, ତା ଉପରେ ଫୋକସ୍ ରହିଛି। ପିକ୍ଚର ଥ୍ରୁରେ ପିଲାମାନେ ପ୍ରେଜେଣ୍ଟ କରିଛନ୍ତି। ନୋ ଇଟ୍ ଆମେ ଓକେ। ତାପରେ ରିଚ୍ ପ୍ରୋଟିନ୍ ଜିନିଷ, ଡ୍ରିଙ୍କ ଲଟ୍ ଅଫ୍ ୱାଟର୍, ତାପରେ ଇଟ୍ ଫ୍ରୁଟ୍ସ, ଇଟ୍ ଭେଜିଟେବୁଲ୍ସ, ଏସବୁ ଖାଇଲେ ଆମେ ହେଲ୍ଦି ରହିପାରିବା। ହେଲ୍ଦି ଖାଦ୍ୟ ଖାଇଲେ ହିଁ ହେଲ୍ଦି ରହିବା। Unhealthy and nutritious food for adolescents। ଯେଉଁଗୁଡ଼ାକ ଅନହେଲ୍ଦି ମାର୍କେଟରୁ ଆମେ ସହଜରେ ମିଳିଯାଉଛି, ଆମେ କିଣିକି ଆଣି ଖାଉଛେ, ସେଗୁଡ଼ାକ ସବୁ ଆମ ବଡ଼ି ପାଇଁ ଅନହେଲ୍ଦି ନିହାତି। ତେଣୁ ଘରେ ପ୍ରସ୍ତୁତ ଖାଦ୍ୟ ପାଇଁ ଆମେ ଫୋକସ୍ ଦେବା। ଯାହା ଆମ ଘରେ ମା ବନେଇ ଦିଅନ୍ତି, ତାହା ଆମ ପାଇଁ ସୁସ୍ୱାଦୁ ହେବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ତେଣୁ ଆମେ ବାହାର ଜିନିଷକୁ ଯଥା ସମ୍ଭବ ଚେଷ୍ଟା କରିବା ଦୂରେଇବା ପାଇଁ, ଏସ୍ପେସିଆଲି ଫାଷ୍ଟଫୁଡ଼୍। ଆଜିକାଲି ପିଲା ଯେଉଁ କୁରକୁରି, ପ୍ୟାକେଟ୍ ଫୁଡ଼୍ ପାଇଁ ଆଡ଼ିକ୍ଟେଡ଼୍, ତାଙ୍କୁ ଚେଷ୍ଟା କରିବା ସେସବୁ ଜିନିଷରୁ ଦୂରେଇ ରହିବା, ଦୂରେଇ ରଖିବା। ଅତି ସୁନ୍ଦର ଭାବରେ ଆମ ପିଲାମାନେ ଏଇଠି ପୋଷ୍ଟର ଏକ୍ଜିବିସନ୍ ହଲ୍ଟିକୁ ସଜେଇଛନ୍ତି ଏବଂ ଗୁଡ଼ାଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ରହିଛି ପିଲାମାନଙ୍କର ଏବଂ ଆଶା କରିବା ଏଇ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କର ଆୱାରନେସ୍ ନିହାତି ବଢ଼ିବ।